ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି।
ଜାନକୀ ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ, ନାମ ଦେଉଅଛି ବାଛି। ଆସ ଆସ ମାମୁଁ, ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। ଆସ ଆସ ମାମୁଁ, ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ଭଣଜାର ନାମକରଣ ସଭାରେ ହେଉଛି। କେତେ ପୁଣ୍ୟ ବଳେ ମାମୁଁ ଭଣଜାଟେ ପାଇ, ଭଣଜା ଯେ ପିଣ୍ଡ ମୋକ୍ଷ ସଂସାରେ ବୋଲାଇ। ମର୍ଯ୍ୟାଦା ପୁରୁଷ ସେଇ ରଘୁକୁଳ ମଣି, ଆଶୀର୍ବାଦ ଦେବେ ତୁମ ଭଣଜାକୁ ପୁଣି। ମର୍ଯ୍ୟାଦା ପୁରୁଷ ସେଇ ରଘୁକୁଳ ମଣି, ଆଶୀର୍ବାଦ ଦେବେ ତୁମ ଭଣଜାକୁ ପୁଣି। ସଭେ କୋଡ଼ିଏ ବରଷ ପରମାୟୁ ହେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ସଭେ କୋଡ଼ିଏ ବରଷ ପରମାୟୁ ହେବ, ଧନ ଧନ ଗୋପଲକ୍ଷ୍ମୀ ସକଳ ଲଭିବ। ଓମ୍ ପ୍ରକାଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ହେ ସଭିଙ୍କର ମନ। ଓମ୍ ପ୍ରକାଶ ବୋଲି ନାମ ଦେଲେ ତପୋଧନ, 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ଏ କୃଷ୍ଣପଲ୍ଲୀ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ରଘୁନାଥ ମହାପ୍ରଭୁ। ବୋଲ ସର୍ବ ଆନନ୍ଦ ଏକ ବାର, ଆହୁରି ଏକ ବାର। ଓମ୍ ପ୍ରକାଶ। 21 ଦିନ ଯାଉ ହୋଇଲା ପୂରଣ, ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ।
ବାବା, ବାବା,
ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁଁ,
ବାବା,
ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ, ଲବ ବୋଲି ଜାଣତୁ ସଂସାରେ।
ବାବା, ବାବା,
ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ,
ବାବା,
କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣତୁ ସଂସାରେ।
ବାବା, ବାବା,
ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନିପୁରେ ଜିଣିବାକୁ ନାହିଁ କେହି ବୀର।
ବାବା, ବାବା,
ସର୍ବଶାସ୍ତ୍ର ବିଜୟୀ, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ବଣିଲେ।
ବାବା,
ଆରେ ମା ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ବାବା, ନାଇଁ ବାବା,
ଆଜିଠାରୁ ତୋର ଦୁଃଖର ଦିନ ଉଭେଇଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା।
ବାବା,
ମୋ ସହିତ ଆସ ରେ ମା, ମୋ ସହିତ ଆସ, ଆସ ରେ ମା।
ଚାଲନ୍ତୁ ବାବା।